ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସ ଆଉ 7 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୁରୀରୁ ଲୋକସଭା ପ୍ରାର୍ଥୀ ହେବେ ପିସିସି ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ। ସେହିପରି ଢେଙ୍କାନାଳରୁ ଦଳର ବରିଷ୍ଠ ନେତା କାମାକ୍ଷା ପ୍ରସାଦ ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। କେନ୍ଦ୍ରାପଡ଼ାରୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକ। ବାଲେଶ୍ୱରରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, କେନ୍ଦୁଝରରୁ ଫକୀରମୋହନ ନାୟକ, ଭଦ୍ରକରୁ ମଧୁସ୍ମିତା ସେଠୀ ଓ ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି। ସେହିପରି କଂଗ୍ରେସ 20 ଜଣ ବିଧାନସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ସେମାନେ ହେଲେ ତେଲକୋଇ ମୋହନ ହେମ୍ବ୍ରମ, ପାଟନାରୁ ଗୋପେଶ୍ୱର ନାୟକ, ଯଶୀପୁରରୁ ମହେନ୍ଦ୍ର ନାୟକ, ଉଦଳାରୁ ବେଣୁଧର ମହାପାତ୍ର, ବାରିପଦାରୁ ଦଶରଥ ସିଂ, ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତା ବିଜନ ନାୟକ, ରେମୁଣା ପ୍ରତାପ ସେଠୀ, ବାସୁଦେବପୁର ଅଶୋକ କୁମାର ଦାସ, ଧାମନଗର ବିଦ୍ୟାଧର ଜେନା, ବିଞ୍ଝାରପୁର ମନୋରଞ୍ଜନ ଦାସ, ବରୀ ଉମେଶ ଜେନା, ସୁକିନ୍ଦା ଶରତ ରାଉତ, ପରଜଙ୍ଗ ଯଶସ୍ୱିନୀ ରାଉତ, ନିଆଳି ମମତା ଭୋଇ, ମାହାଙ୍ଗା ଦେବେନ୍ଦ୍ର କୁମାର ସାହୁ, ପାଟକୁରା ଜୟନ୍ତ ମହାନ୍ତି, ତିର୍ତ୍ତୋଲ ବିଭୁପ୍ରସାଦ ତରାଇ, ପୁରୀ ଅରପ୍ରସାଦ ମିଶ୍ର, ନୟାଗଡ଼ ମନୋଜ କୁମାର ସାହୁ।
ଯେଉଁମାନେ ପୁରୀର ଦାବିଦାର ହେଇଛନ୍ତି, ଯେଉଁମାନେ ପୁରୀକୁ ଏତେ ବର୍ଷ ଧରି ପ୍ରତିନିଧିତ୍ୱ କରୁଛନ୍ତି, ଏମାନେ ପୁରୀ ପରିଚୟ ନେଇକି ଯାଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏଇମାନେ ପୁରୀକୁ ଅବହେଳା କରିଛନ୍ତି ଆଉ ନିଜର ସମ୍ପତ୍ତି ବଢ଼େଇଛନ୍ତି, ପୁରୀର ସମ୍ମାନ, ପୁରୀର ସ୍ୱାଭିମାନ, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପ୍ରତି ଅବହେଳା କରିଛନ୍ତି। ଏ ଲଢ଼େଇ ସେଇଥିପାଇଁ।
ଶାସନ ଥିଲେ ବି ତ ସବୁ ଜାଗାରେ ତ ଅସୁବିଧା ହେଇଛି। କୌଣସି ତ ଯେଉଁଆଡ଼େ ଆମେ ଗଲେ ବି ତ ଆମେ ଜାଣୁଛୁ ଯେ ସବୁଠିର ପ୍ରୋବ୍ଲେମ୍ ଅଛି। କଂଗ୍ରେସ ଆମର ଯାହା ବି ଇସ୍ତାହାର କରିବ, ସେ ଇସ୍ତାହାରକୁ ଆମେ ମୁଦ୍ଦା କରିକି ଆଗେଇ ନେବୁ। ନିଶ୍ଚିନ୍ତ ସଫଳ ହେବୁ, କାରଣ ଲୋକ ବି ଗ୍ରହଣ କରୁଛନ୍ତି।